ଦୀର୍ଘ ଦିନ ପରେ ରାଜ୍ୟକୁ ଫେରିଛି ତାତି। ପୁଣି ଅସହ୍ୟ ହେଲାଣି ଗ୍ରୀଷ୍ମ ପ୍ରବାହ। ସକାଳ 8ଟାରୁ ଟାଇଁ ଟାଇଁ ଖରା, ତାତି ସାଙ୍ଗକୁ ଗୁଳୁଗୁଳି ଅସ୍ତବ୍ୟସ୍ତ କଲାଣି। ବାହାରକୁ ବାହାରିଲେ ତାତି ଯାଉଛି ମୁହଁ ଏବଂ ହାତ। ପଶ୍ଚିମ ଓଡ଼ିଶାରେ ତାତି ଅଧିକ ରହୁଥିବା ବେଳେ ଉପକୂଳରେ ଅଧିକ ରହୁଛି ଗୁଳୁଗୁଳି। ତେବେ ଆଜି ସକାଳ 8:30 ସୁଦ୍ଧା ଭୁବନେଶ୍ୱରରେ 32.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି ତାପମାତ୍ରା। ଭୁବନେଶ୍ୱରରେ 79% ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ଆର୍ଦ୍ରତା ଥିବା ଯୋଗୁଁ ଏ ଗୁଳୁଗୁଳି ଅନୁଭୂତ ହେଉଛି। ଗତକାଲି ପଶ୍ଚିମ ଓଡ଼ିଶାର 6ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିଥିଲା। ବୌଦ୍ଧରେ ତାତି ଥିଲା 42 ଡିଗ୍ରୀ। ସେହିପରି ଝାରସୁଗୁଡ଼ା ଓ ସମ୍ବଲପୁରରେ 41.6 ଲେଖାଏଁ ଥିଲା ଦିନର ତାପମାତ୍ରା। ରାଉରକେଲାରେ 41.4, ସୁନ୍ଦରଗଡ଼ରେ 41 ଓ ବଲାଙ୍ଗୀରରେ ପାରଦ ଥିଲା 41 ଡିଗ୍ରୀ ସେଲସିୟସ୍। ତେବେ ଗତକାଲି 14 ସହରରେ ତାପମାତ୍ରା 41 ଡିଗ୍ରୀରୁ ଅଧିକ ରହିଥିଲା। ଅଧିକ ସୂଚନା ପାଇଁ ଅନୁଗୁଳରୁ ସିନିୟର ରିପୋର୍ଟର ମାନସ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମାନସ, କିଭଳି ଦେଖୁଛନ୍ତି ତାତି ବର୍ତ୍ତମାନ ସ୍ଥିତିରେ ଅନୁଗୁଳରେ?
ନିଶ୍ଚିତ ପକ୍ଷେ ଦୀପ୍ତି, କହିପାରିବା ଅସହ୍ୟ ତାତିରେ ସିଝୁଛି ସାରା ଓଡ଼ିଶା। କିଛି ଦିନ ପରେ ପୁଣି ତାତି ଫେରିଛି ଏବଂ ବିଶେଷ କରି ଜାଣିଥିବେ ଶିଳ୍ପନଗରୀ ଅନୁଗୁଳରେ ବଡ଼ ବଡ଼ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରହିଛି। କଂକ୍ରିଟ ଜଙ୍ଗଲ ସୃଷ୍ଟି ତାପମାତ୍ରା ବୃଦ୍ଧିର ଅନ୍ୟ ଏକ ପ୍ରମୁଖ କାରଣ ପାଲଟିଛି। କେମିତି ରହିଛି ତାତି, ଅଧିକ ଆଲୋଚନା କରିବା। ଛେଣ୍ଡିପଦା ବିଧାୟକ ଅଛନ୍ତି। ଆଜ୍ଞା, କେମିତି ରହିଛି ତାତି, କେମିତି ଅନୁଭୂତ ହେଉଛି, ଆଉ ବିଶେଷ କରି ଆପଣଙ୍କ ନିର୍ବାଚନରେ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମ ନିର୍ବାଚନ ମଣ୍ଡଳୀରେ ତ ମୁଁ ଜିଲ୍ଲାପାଳ ମହୋଦୟକୁ ଧନ୍ୟବାଦ ଦେବି। ପ୍ରତ୍ୟେକ ପଞ୍ଚାୟତକୁ ସବୁ ଜାଗାରେ ଜଳଛତ୍ର ଖୋଲିବା ପାଇଁ ସମସ୍ତ ସରପଞ୍ଚକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆମେ ବି ଅନୁଭୂତ କରୁଛୁ, କାଲିକି 41 ଡିଗ୍ରୀ ସେଲସିୟସ୍ ଥିଲା ଏଠି ଟେମ୍ପରେଚର, ଆଜି ମଧ୍ୟ 42 ଡିଗ୍ରୀ ପରିଣତ ହେଇଛି। ନିଶ୍ଚିନ୍ତ ଭାବରେ ଏତେ ଖରାରେ ଲୋକ ବି ଯାତାୟାତ କରୁଛନ୍ତି। ସମସ୍ତଙ୍କୁ ମଧ୍ୟ ଖରାରେ କିଭଳି ଭାବରେ ସେଫ୍ଟି ସାଇଡ଼୍ରେ ଯାନା ଆନା କରିବେ, ତା ପାଇଁ ଯିବା ଆସିବା କରିବା ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ସମସ୍ତଙ୍କୁ ସତର୍କ ସୂଚନା ଦିଆଯାଇଛି।
କେମିତି ଆଜ୍ଞା ତାତି ଅନୁଭୂତ ହେଉଛି? ବିଶେଷ କରି ଗୋଟିଏ ପଟେ ଅସହ୍ୟ ତାତି, ଅନ୍ୟପଟେ ଗୁଳୁଗୁଳି, କେମିତି ଅନୁଭବ କରୁଛନ୍ତି ସିଧାସଳଖ?
ଆମ ଅଞ୍ଚଳ ଖଣି ଅଞ୍ଚଳ, ତେଣୁ ପ୍ରବଳ ଖରା ଏବଂ ଆମର ପ୍ରତ୍ୟେକ ପଞ୍ଚାୟତରେ ଆମର ଜଳଛତ୍ର ଖୋଲାଯାଇଛି। ଲୋକମାନେ ଜଳ ସଙ୍କଟରୁ ଟିକେ ଦୂର ଅଛି ଏବଂ ପ୍ରବଳ ତ ଖରା ହେଉଛି ଆଉ ଖଣି ଅଞ୍ଚଳ ପାଇଁ।
କେମିତି ଅନୁଭବ ରହୁଛି ତାତି, କେମିତି ଅନୁଭୂତ ହେଉଛି?
ଆଜ୍ଞା, ଏଠି ତ ଖଣି ଖାଦାନ ଏରିଆ, ନିହାତି ଟିକେ ଗରମ ଅଧିକା ରହିବ। ଯାହାହେତୁ MCL ଏଠି ସବୁ କମ୍ପାନୀ ଅଛି, ସବୁ ପ୍ରଶାସନ ସବୁ ବ୍ୟବସ୍ଥା ଅଛି ଆମର ଏଠି, ପାଣି ଫାଣି ସବୁ ବ୍ୟବସ୍ଥା ଅଛି, ହେଲେ ବି ଲୋକ
ନିଶ୍ଚିତ ପକ୍ଷେ ମୋଟାମୋଟି ଭାବେ ଦୀପ୍ତି, ଆମେ ଯାହା ଶୁଣୁଥିଲେ, ଗୋଟିଏ ପଟେ ଯାହା ସିଧାସଳଖ ଥିଲା, ଗତକାଲି ଅନୁଗୁଳ ଜିଲ୍ଲାରେ ତାପମାତ୍ରା ଥିଲା 41.2 ଡିଗ୍ରୀ। ଆଜି ପାଖାପାଖି ବର୍ତ୍ତମାନ ଯାହା ଦିନ 12ଟା ପାଖାପାଖି, 11ଟା 20 ପାଖାପାଖି ହେଇଗଲାଣି, ତାପମାତ୍ରା ପାଖାପାଖି 40 ଡିଗ୍ରୀ ପାଖାପାଖି ଛୁଇଁଗଲାଣି। କିନ୍ତୁ ଯଦି ଆପଣ ଜାଣିଥିବେ, ଶିଳ୍ପନଗରୀ ଅନୁଗୁଳରେ ତାପମାତ୍ରା ବୃଦ୍ଧିର ଏକ ପ୍ରମୁଖ କାରଣ ରହିଲା ବଡ଼ ବଡ଼ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରହିଛି। ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଯେହେତୁ ବିଭିନ୍ନ ସମୟରେ ଆପଣ ଜାଣିଥିବେ ESP ଠିକ୍ ଭାବେ କାର୍ଯ୍ୟକ୍ଷମ କରୁନଥିବାରୁ ତାରୁ ନିର୍ଗତ ହେଉଥିବା ଧୂଆଁ ତାପମାତ୍ରାକୁ ଗୋଟେ ବିଶେଷ ଭାବେ ପ୍ରଭାବିତ ପକାଇଥାଏ ଏବଂ ଅନ୍ୟପଟେ ଯେହେତୁ କଳକାରଖାନା ବହୁଳ ଅଞ୍ଚଳ, ବହୁ ପ୍ରକାର ଭାରିଯାନ ମଧ୍ୟ ଚଳାଚଳ କରୁଛି, ତାହା ମଧ୍ୟ ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି, ତାହା ମଧ୍ୟ ଅନ୍ୟ ଏକ ପ୍ରମୁଖ କାରଣ ପାଲଟିଛି ତାପମାତ୍ରା ବୃଦ୍ଧିର। ଅନ୍ୟପଟେ ଆପଣ ଜାଣିଥିବେ, ଯେହେତୁ ବଡ଼ ବଡ଼ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ପାଇଁ ଯେଉଁଭଳି ଭାବେ ଗଛ କଟା ଲାଗୁଛି ଚାଲୁଛି, ତା ପରିମାଣରେ ପାଖାପାଖି 10 ଗୁଣା ଅଧିକ ବୃକ୍ଷରୋପଣ କରାଯିବା କଥା, ଠିକ୍ ଭାବେ ସାପ୍ଲିଂସ ହେଇପାରୁନାହିଁ, ଯାହାର ଏକ ପ୍ରମୁଖ କାରଣ ପାଲଟିଛି, ତାପମାତ୍ରା ବୃଦ୍ଧିର ପ୍ରମୁଖ କାରଣ ପାଲଟିଛି। ଯଦି ଆପଣ ଜାଣିଥିବେ, କିଛି ଦିନ ମୌସୁମୀ ଲୁଚକାଳି ଖେଳିଲା, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ତାତି ଫେରିଲା। ଗୋଟିଏ ପଟେ ଅସହ୍ୟ ତାତି ରହିଛି, ଲୋ ଭୋଲ୍ଟେଜର ସମସ୍ୟା ମଧ୍ୟ ରହିଛି, ଗୁଳୁଗୁଳି ମଧ୍ୟ ରହୁଛି, ଲୋକଙ୍କ ଜନଜୀବନକୁ ଏକ ପ୍ରକାର ଦୁର୍ବିସହ କରି ପକାଉଛି। ସେପଟେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉଛି, କିଭଳି ଭାବେ ଲୋକଙ୍କୁ ଜଳଛତ୍ର ମଧ୍ୟ ଖୋଲାଯାଇଛି ଅନୁଗୁଳ ପୌରପାଳିକା ପକ୍ଷରୁ।
ବିଲକୁଲ, ତାତି ଅସହ୍ୟ ଯେତେବେଳେ ହେଉଛି, ଜଳଛତ୍ରର ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ ଏବଂ ଲୋକମାନେ ଯିବା ଆସିବା ସମୟରେ ଯେଭଳି ଜଳ କଷ୍ଟ ଅନୁଭବ ନ କରନ୍ତୁ ତା ଉପରେ ନଜର ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମାନସ ମିଶ୍ର, ଅନୁଗୁଳରୁ ଆମ ସିନିୟର ରିପୋର୍ଟର ଆମ ସହ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।